ଆସନ୍ତ ମଡ଼ା, ତୁ ଯଦି ତା ଦେହ ଭଲ କରିବୁ କର, ନହେଲେ ତତେ ଆଜି ଏଇଠି ମୁଁ ଚୋଟ ପକେଇବି, ଚୋଟ ପକେଇବି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ମା ପାର୍ବତୀ, ମା ପାର୍ବତୀ, ମା।
ତାଙ୍କୁ ଡାକିବି?
ନା।
ଆଁ?
ସେ ମୋ ପାଖରେ ପଡ଼ିଛନ୍ତି, କିଛି ଅସୁବିଧା ନାହିଁ, ମୋ କୋଠିରେ ପଡ଼ିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରିଛି ଆଉ ଏକ ଭ୍ଲଗରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ପୋଖରୀଟି, ଯୋଉ ପୋଖରୀର ଭିଡ଼ିଓ ମୁଁ ପୂର୍ବରୁ ଦେଇଦେଇଛି। ଆପଣମାନେ ଯଦି ସେଇଟା ଦେଖିନାହାନ୍ତି ତ କମେଣ୍ଟ ବକ୍ସରେ ପିନ୍ ଅଛି, ନହେଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣ ସେଇଟାକୁ କ୍ଲିକ୍ କରିକି ଦେଖିପାରିବେ। ଆମେ ସେଇ ପୋଖରୀଟିକି ଆସିଥିଲୁ, ଆମ ସହିତ କ'ଣ ଘଟଣା ଦୁର୍ଘଟଣା ଘଟିଥିଲା, ଆମେ କ'ଣ ପାଇଁ ସେଇଦିନ ଡରିକି ପଳେଇଥିଲୁ, ଆମ ସହିତ କ'ଣ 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 ଘଟିଥିଲା। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି, ତାକୁ କ୍ଲିକ୍ କରନ୍ତୁ ଆଉ ପୂର୍ବ ଭିଡ଼ିଓ ଦେଖନ୍ତୁ। ସେଇ ଭିଡ଼ିଓଟା ଦେଖି ସାରିଲା ପରେ ଏଇ ଭିଡ଼ିଓ ଦେଖନ୍ତୁ, ନହେଲେ ଏଇ ଭିଡ଼ିଓ ଦେଖି ସାରିକି ସେଇ ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଡେରି ନ କରିକି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ଆଜି କ'ଣ ହେଉଛି ନ ହେଉଛି ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ବାବା ଆଜି ଆସିଛନ୍ତି ହେରି, ଆମର ଡମ୍ବୁରୁ ବାବା, ସାଙ୍ଘାତିକ ବାବା ଆମ ସାଥିରେ ଆସିନାହାନ୍ତି। କ'ଣ ପାଇଁ ଆସିନାହାନ୍ତି ଡମ୍ବୁରୁ ବାବା କହିବେ।
ଅନ୍ୟ ଜାଗାକୁ ଯାଇଛନ୍ତି।
ଡମ୍ବୁରୁ ବାବାଙ୍କୁ ପଚାରିବା ବାବା କ'ଣ ପାଇଁ ଆଜି ଆସିନାହାନ୍ତି ସାଙ୍ଘାତିକ ବାବା। ତ ବାବା କୁହନ୍ତୁ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଲାଇଟ୍ଟା ଦିଅ।
ମା ପାର୍ବତୀ, ମା ପାର୍ବତୀ, ମା ପାର୍ବତୀ, ଓମ୍ ନମ ଶିବାୟ। ଆଜି ଯୋଡ଼ିଏ କଲ୍ ପଡ଼ିଥିଲା ଆମର। ଗୁରୁଦେବଙ୍କୁ ସେପଟକୁ ଛାଡ଼ିଛି ମଧ୍ୟ, ସେଠି ଗୋଟେ କାମ ଥିଲା। ଦୁଇ ଜଣ ଯାକ ତ ଯାଇପାରିବୁନି, ଏପଟ ବନ୍ଦ ହେଇଯିବ, ସେପଟ ମଧ୍ୟ ସିଏ ନଗଲେ ବନ୍ଦ ହେଇଯିବ। ଦୁଇ ଜଣ ଯାକ ଯେଉଁଠିକି ଯିବୁ ଗୋଟାଟିକି। ତାଙ୍କୁ କହିଲେ ଗୁରୁଦେବଙ୍କୁ, ତମେ ସେପଟକୁ ଯାଅ, ମୁଁ ଆଜି ପୋଖରୀଟା ଦେଖୁଛି।
ତ ଆଉ ଗୋଟେ କଥା ମନେ ରଖନ୍ତୁ, ବାବା ଆମର ଯେତେବେଳେ ଷ୍ଟାର୍ଟ କରୁଥିଲୁ, ଆମେ ଭିଡ଼ିଓ କରିବାକୁ ଯାଉଥିଲୁ, ମାନେ ଆମେ ଯୋଉ ଜାଗାକୁ ଆସିଛୁ ସେଇଠି ସଜାସଜି ଯାହା ବି ଆମର କରୁଥିଲୁ, ମାନେ କୋଠି କାଟିବା ପାଇଁ, ତ ବାବାଙ୍କୁ ହଠାତ୍ ଜଣେ ଫୋନ୍ କଲେ, କ'ଣ କହିଲେ କ'ଣ ନାହିଁ ଭିଡ଼ିଓଟା ଏବେ କଣ୍ଟିନ୍ୟୁ କରନ୍ତୁ, ଆମେ ଆଗକୁ କହୁଛୁ। ତ ବାବା ଡେରି ନ କରି ଚାଲ ସେ ଜାଗାକୁ ଯିବା, ଆଉ କଥାବାର୍ତ୍ତା ହେବା ଆଉ କ'ଣ।
ହଁ, ଯିବା। ହଁ,
ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣ ତ ଆଗରୁ ଆଗ ଭିଡ଼ିଓ ଦେଖିନାହାନ୍ତି ଯଦି ଜିଓ ଜରୁର ଦେଖନ୍ତୁ ଆଗ ଭିଡ଼ିଓ। ଆଗ ଭିଡ଼ିଓ ଦେଖିଲେ ହିଁ ଏଇ ଭିଡ଼ିଓ ଜାଣିପାରିବେ, ଆଗ ଭିଡ଼ିଓ ନ ଦେଖିଲେ କିଛି ଜାଣିପାରିବେନି। ଡେସ୍କ୍ରିପସନରେ ଲିଙ୍କ ଅଛି, କମେଣ୍ଟ ବକ୍ସରେ ପିନ୍ ଅଛି, ତ ଦେଖନ୍ତୁ ଆଉ ମତାମତ ଦିଅନ୍ତୁ। ତ ଆଗକୁ ଦେଖିବା, ଦେଖ ଭାଇ ଆମେ ସେଇ ଜାଗାକୁ ଯାଉଛୁ ବର୍ତ୍ତମାନ। ଚାଲ ସିଧା ଚାଲ ଦେଖିବା କ'ଣ ହେଉଛି। ବର୍ତ୍ତମାନ ରାତି ହେଲାଣି 12:20 ସମଥିଙ୍ଗ ହେଇଗଲାଣି। ଆମେ ଆସିଲୁଣି ଏଇ ଜାଗାକୁ 10:50 55 ନାଇଁ 11ଟା ସମଥିଙ୍ଗରେ ଆସିଲୁ। ତ ଆମର ଆହୁରି ଯାହା ଯାହା କାମ ଥିଲା ସଜବାଜ ଭଲ ମନ୍ଦ ହଉ ହଉ 12:30 ପ୍ଲସ୍ ହେଇଗଲାଣି, କହିବାକୁ ଗଲେ 12:30 ସମଥିଙ୍ଗ ହେଲାଣି। ବିଲୁଆ ଫିଲୁଆ ନାହାନ୍ତି ଆଉ?
ନାଇଁ।
ହେଁ?
ନାଇଁ, କିଛି ଇଏ ଦରକାର ନାହିଁ। ଆସ ଆସ, ଯିବା ପୋଖରୀ ଠିକି ବର୍ତ୍ତମାନ ଦେଖିବା ରାସ୍ତା ପଟେ।
ଏଇପଟେ ନା?
ହଁ।
ସେ ଡମ୍ବୁରୁ ବାବା କ'ଣ ମାନେ ହେଲା ତାଙ୍କର ଯୋଉ ଇଏଟା
କୋଉଟା?
ଆମର ଯୋଉ ସାଙ୍ଘାତିକ ବାବା ନ ଆସିବାର କାରଣଟା, ମାନେ ସେ କ'ଣ ମାନେ ସେଇ ଝିଅଟାକୁ ମାନେ ଏତେ ଜୋରେ ଗ୍ରାସିଛି ତାହେଲେ ମାନେ ସେ କ'ଣ ମାନେ ଆସି ସିଏ ମାନେ ତା ବାପା ଯୋଉ ପ୍ରକାର ଆସିକି ଗୋଡ଼ ଧରିକି ମାନେ ଉଠୁଥାନ୍ତି ବଢୁଥାନ୍ତି, ବାବା ମୋ ଝିଅକୁ ଭଲ କରିଦିଅ, ଯେ ମୋ ଝିଅକୁ ଭଲ କରିଦିଅ ଭଲ କରିଦିଅ ଯେହେତୁ ହେଲେ ତ ମୁଁ ସମ୍ଭାଳି ପାରିଲିନି ତାଙ୍କ କଥା।
ଗ୍ରାସିଛି ସେଠିକି ତାଙ୍କୁ ଛାଡ଼ିବାକୁ ପଡ଼ିଲା ମତେ। ହଁ, ବାଧ୍ୟରେ ମୁଁ ଛାଡ଼ିବାକୁ ଗଲି, ବାଧ୍ୟ ଆଉ। ସେ ଆଜି ଆସି ଯାଇଛନ୍ତି, ସେ କରିକି କ'ଣ ଆସିବେ। ଆଉ ନହେଲା ମୁଁ ତ କାଲି ଅଛି ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଦିନ ଯାଇକି ଏଠି ପହଞ୍ଚିବୁ ଦୁଇ ଜଣ ଯାକ।
ଯଦି ନହେଲା ଆମେ ଯିବା ଆଉ। ଆଚ୍ଛା।
ମୁଁ ମଧ୍ୟ ଗୁରୁଦେବଙ୍କୁ ସେୟା କହିଛି। ହଉ, ଆସ ଯିବା ଦେଖିବା।
ଦେଖିବା ଚାଲ।
ଆଉ ମଙ୍ଗଳବାର ଆଜି, ଆଉ ଯାଅ ତମେ ଛାଡ଼ିଛୁ ଆଉ ସେପଟ ରାସ୍ତା।
ଏପଟେ ନା ଚାଲ।
ସେପଟ ରାସ୍ତା।
ତ ଭାଇ ଭିଡ଼ିଓଟା ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ, କୋଉ ପ୍ରକାର ଭୟଙ୍କର ଜାଗା ଏଇଟା। ଯାହା ହବ ଏଇଟା ବି ଦେଖେଇଦେ ପାଣି ଟପଟା, ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ, ଏବେ ଆଉ ଥରେ ଦେଖେଇ ଦଉଛି। ଲିମ୍ବ ଗଛଟା ନା?
ସେ ଯୋଉ ଭଳିଆ ଆସିକି କାନ୍ଦି ବୋବେଇକି କହୁଥାନ୍ତି, ଆଜି ମଙ୍ଗଳବାର ତାଙ୍କୁ ଛାଡ଼ିଛି ମୁଁ।
ଆଚ୍ଛା।
ସେ ଯାହା ଏଠି ଦେଖିକି ଆସିବେ କରିବେ। ଆଜି ଆସିକି ଆମେ କଥାବାର୍ତ୍ତା ହେଲା ପରେ କାଲି ଆମେ ଶନିବାର ଦିନ ସେ ଜାଗାକୁ ମଧ୍ୟ ଯିବୁ ଆଉଥରେ।
ହଉ ହଉ, ଦେଖିବା କ'ଣ ହଉଛି।
ଗୁରୁଦେବଙ୍କର ମୋର।
ଭଗବାନ ଦୟାରୁ ଭଲ ରହେ, ଭଲ ହେଇଯାଉ।
ହଁ।
ଛୋଟ ଛୁଆଟା ଏଇ ଗଛଟା ନା ବାବା?
ହଁ।
ଏଇ ଗଛଟା।
ତ ଗାଇସ୍, ଦେଖନ୍ତୁ, ଏଇଠି ସେଇ ଗଛଟା ଯୋଉଠି ଆମେ ସେଇଦିନ ଡରିଥିଲୁ। ଲିମ୍ବ ଲିମ୍ବ ଗଛ ନା?
ଏଇଟା ହେଲା ଲିମ୍ବ ଗଛ। ହଁ।
ଡାକର ନା, 12:30 ରାତି ହେଲାଣି ବୋ। ରାତି
କିଛି କଥା ନାହିଁ, ଆମେ ଯେହେତୁ ଚ୍ୟାଲେଞ୍ଜ ନଉଛେ ତ ଆମର ଉପାୟ କିଛି ନାହିଁ। ଡରିଲେ ବି ଛାତିକି ଦମ୍ଭ କରିକି ଛାତିକୁ ଦମ୍ଭ କରିକି କାମ କରିବାକୁ ପଡିବ।
ଭୟ କରିବା ଦରକାର ନାହିଁ। ଭୟ କରିବାର ନାହିଁ, ଗୁରୁଦେବ ନାହାନ୍ତି ବୋଲି। ଇଏ ଡମ୍ବୁରୁ ବାବା। ହଉ।
ତ ଭାଇ, ଦେଖ କୋଉ ପ୍ରକାର ଭୟଙ୍କର ଗଛ ଏଇଠି।
ଡମ୍ବୁରୁ ବାବାଙ୍କୁ ତ ମୁଁ କେବେ ଜାଣିନଥିଲି, ଆଜି ଫାଷ୍ଟ।
ମାନେ ସେଇଦିନ ଆମକୁ ଏଇ ଜାଗାରେ ଡରେଇଥିଲା ନା? ଆମେ
ଏଠି ହୁଙ୍କା ଅଛି ମଧ୍ୟ ପ୍ରଭୁଙ୍କର।
ଦେଖ ଭାଇ, ହୁଙ୍କା।
ପ୍ରଭୁଙ୍କର ହୁଙ୍କା ଅଛି, ଭୟ କରିବା ଦରକାର ନାହିଁ। ଠିକ ଅଛି, ଏଇଠି ପୂଜା ପାଠ ଆଜି କରିବା।
ଏଇ ଜାଗାରେ?
ହଁ।
ହଁ?
ହଁ।
ଓହୋ, କୋଉଠି କରିବା ଜାଗା?
ଏଇ ଜାଗା କରିବା।
ଏଇ ଜାଗାରେ?
ଏଇ ଜାଗାରେ କରିବା ଆଜି।
ଏଇ ସମାନ ଘରେ ନା ଏଠି କରିବା?
ନା, ଏଠି ମୋ ପ୍ରଭୁଙ୍କର ହୁଙ୍କା ଅଛି, ଏଇଠି ମୁଁ କରିବି।
ଏଇଠି କରିବା? ହଉ, ତାହେଲେ ବସ, ଦେଖିବା। ତ ଗାଇଜ, ବାବା ବର୍ତ୍ତମାନ ତାଙ୍କର ପୂଜା ବିଧି ସବୁ କରିବେ। ଆପଣ ଦେଖନ୍ତୁ କଣ କଣ ହଉଛି କଣ ନାହିଁ। ବାବାଙ୍କୁ ସାମାନ ବେଗ ଦିଅ, ସାମାନ ବେଗ ଦିଅ, ସାମାନ ବେଗ ଦିଅ।
ବାବା, ନିଅ ସାମାନ ବ୍ୟାଗ।
ମାନ, ତୁ ବସ, ମତେ କ୍ୟାମେରା ଦେ। ଦେଖ, ସାଙ୍ଗାଦିକ, ମତେ ଲାଇଟଟା ଦେ, ଏ ଲାଇଟଟା ଧର, ଏ ଲାଇଟଟା ଧର। ଦେଖ, ବାବା ବସିଲେଣି, ଆମେ ବି
ବସି ପଡ଼ିବା, ଆମେ ବସି ପଡ଼ିବା ବାବାଙ୍କ ପାଖରେ। ଏଇଟା କୋଉଠି କିରେ?
ଆମେ ବି ବସି ହଁ?
ଖୁପୁରି।
ହଁ।
ଏଟା ବସନ୍ତ ମୁଣ୍ଡ, ବାବା କଣ କହୁଛନ୍ତି ତ?
ଏଟା ବସନ୍ତ। ବସନ୍ତ ମଡା ମୁଣ୍ଡ ଇଏ।
ବାବାରେ, ମୁଁ ଛୁଇଁଲେ କିଛି ହବନି?
କିଛି ନାହିଁ।
ଖାଇଦବ।
ଡମ୍ବୁରୁ ବାବା ଅଛନ୍ତି ନା, କିଛି ଅସୁବିଧା ନାହିଁ।
ଡେଞ୍ଜର ଲାଗୁଛି ପୁରା।
ଭାଇ।
ବାବାଙ୍କର ଆଉ କଣ ଜିନିଷ ଅଛି ଦେଖି।
ଆଜ୍ଞା।
ଦେଖ, ବାବା ସବୁ କେମିତି କଣ ସବୁ କାମ କରୁଛନ୍ତି। ମୁଁ କୋଉଠି ବସିବି ଟିକେ ଭଲରେ, ଡର ଲାଗିଲାଣି।
ହାଡ଼?
ହୁଁ।
କଣ, କୋଉ ହାଡ଼? ମଣିଷ ହାଡ଼?
ଏଇଟା ବସନ୍ତ ମଡାର ହାଡ଼।
ସବୁ ବସନ୍ତ।
ଏଇଟା ଶୁଭ ଶଙ୍ଖ।
ଏଇଟା?
ହୁଁ।
ରେଡି, ଆଉ କଣ?
ଭାଇ, ଦେଖ, ଏଇଟା ହେଲା କୋଉ ପ୍ରକାର ଜାଗା ଦେଖ, ଇଆଡ଼େ ଅଛି। ଆଉ ଏଇଟା ହଉଛି ତା ପାଖରେ ଯୋଉ ଲିମ୍ବ ଗଛଟା ଅଛି ହେଲା। ଆଉ ଭୟଙ୍କର ଜାଗା ହେଲା।
ଇଆଡ଼େ ଦେଖ।
ପୁରା ଟୋଟାଲ ପଡ଼ିଆ। ଏଠି ବାବା ବସିଲେଣି, ତ ଚାଲ ଦେଖିବା ବାବାଙ୍କ ସହିତ।
ଏ ଶଙ୍ଖଟା କେମିତି ବଜା ହଉଛି କିରେ?
ସେଟା ବାବା ବଜେଇବେ, ତୁ ବଜେଇ ପାରିବୁନି। ଥାଉ, ଲାଗେ ନା ତୁ ସିତୁ କଣ ହେଲା ଲାଗିଯିବ ବେକାରେ। କୁଆଡୁ କଣ ହବ, ରାତି ଅନ୍ଧାର ଆମେ ଆସିଛେ, ଜାଣିପାରୁନୁ ଭଲ ମନ୍ଦ କି।
ଯଦି ଆମ ଆଡୁ ଆଟ୍ରାକ୍ଟ ହେଇକି ଆସିଲେ ହେରି।
କିଛି ନାହିଁ।
ବାବା ନାହାନ୍ତି। ଡମ୍ବୁରୁ ବାବା ସାଙ୍ଗରେ ମୁଁ କେବେ ଆସିନଥିଲି, ଆଜି ଫାଷ୍ଟ ଟାଇମ୍ ଆସିଲି।
କିଛି ଭୟ କରିବା ଦରକାର ନାହିଁ।
ବାବା ସାଙ୍ଗରେ ଥିଲା ଏତେ ଭଲ ଲାଗେନି।
ଏଠି ମା ଡମ୍ବୁରୁ ବାବା ଅଛନ୍ତି, କିଛି ଭୟ କରିବା ଦରକାର ନାହିଁ।
ଭାଇ।
ଜିନିଷ ପତ୍ର କାଢୁଛନ୍ତି। ଭାଇ, ଏଇଟା କଣ ଅଛି ରେ? ରାଗ ବିଭୂତି।
ଏଇଟା ଲାଷ୍ଟ ସୀମା ବିଭୂତି ଆଡ଼େ ଭିତରେ ରଖିଛି ମୁଁ। ମୁଁ ଉଠିଲା ବେଳେ ୟାକୁ ଫିଙ୍ଗିକି ଯିବି। ରାଶି, ଧାନ, ମୁଗ ସବୁ ଅଛି।
ମାନ, ଲାଇଟ୍ ଅଫ୍ କରେ।
ବାବାରେ ବାବାରେ।
ମୁଁ ବସିବା ମତେ ସୁବିଧା ନାହିଁ। ଗୋଟେ କ୍ୟାମେରା ଧରିକି, ଗୋଟେ ମିନିଟ୍, କ୍ୟାମେରା ଧରିକି ଏଇଠି ବସୁଛି ହେଲା ବାବା।
ହଁ।
ଏଇଠି ପଛ ପଟେ ଅଛି।
ବସ। ବସ, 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 ବସ।
ତମେ କାର୍ଯ୍ୟକ୍ରମ ଆରମ୍ଭ କର ଜାଗାରେ ବସିକି।
ଘିଅ ବଳିଟା ଲଗା ଟିକେ।
ଘିଅ ଲଗେଇବି?
ହଁ।
ଦିଅ ମତେ, ଦିଅ, ମୁଁ
ଏଇଟା ଘିଅ ମାର ହେଲା।
ଆଉ ଗୋଟେ ଖୋଲି ଦିଅ।
ବିଲୁଆ।
ଏଇଠି, ଏଇଠି, ଏଇଠି।
ବିଲୁଆ ବୋବେଇଲେ ବାବା।
ବାବା।
ହଁ।
ବିଲୁଆ ଯୋଉ ରାବ ଦେଲେଣି ହାଡେ।
ହୁଁ।
ଘିଅଟା ଦିଅ ମତେ ବାବା।
ଏଇଠି ନିଅ ଘିଅ।
କେତେ ଜୋରେ ବୋବଉଛନ୍ତି କିରେ?
ଅରୁଆରୁ ସିନ୍ଦୁର ଶେଷ ହେଇଯାଇଛି। କିଏ ଟିକେ ଦେଖେଇଲ, ଭଲ ଲାଇଟ୍ ଟିକେ ଦେଲ ମତେ।
ଭୟଙ୍କର ଜାଗା ନା, ବିଲୁଆ ବୋବଉଛନ୍ତି।
ହଁ। ଫୁଲ ଗୁରା କୋଉଠି ରଖିଲ? ଏଇଥିରେ ଥବ।
ଠିକ।
6 ପ୍ରକାର 7 ପ୍ରକାର ଫୁଲରେ ଆଜି କାମ ହବ। 7 ପ୍ରକାର ଫୁଲ ତ ଆସିପାରୁନି। ତ ମୁଁ କହିଥିଲି 7 ପ୍ରକାର ଫୁଲ ଆଣିବାକୁ, 5 ପ୍ରକାର ଆଣିଛ ଫୁଲ। ହଉ।
ଡର ଲାଗିଲା ବାବା।
ହଁ, ସଳିତା ବଳି ଦେଲି ଘିଅ।
ହଁ।
ସଳଫର କରିଦେଲି ପୁରା।
ବାବା ଦେଖ କୋଉ ପ୍ରକାର ସବୁ କାମ କଲେଣି।
ବେତ।
ହଁ।
ବୁଝିଲୁ।
ବାବା, ଡର ଲାଗିଲାଣି।
ଦେଖ।
ଦେଖିପାରୁଥିବେ, ବାବା ସବୁ କାମ କାର୍ଯ୍ୟ ଆରମ୍ଭ କଲେଣି।
କରୁଛନ୍ତି ଏବେ। ବୁଣି ଗାଣି ଚାଲିଛି ଦେଖି।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ମା
ଡର ଲାଗିଲାଣି ଭୟଙ୍କର ପୁରା।
ମାଲୋ ମା, ବସନ୍ତ ମଡ଼ା, ବସନ୍ତ ମଡ଼ାର ହାଡ଼। ଏଇଟା ହେଲା ବସନ୍ତ ମଡ଼ାର ହାଡ଼। ଇଏ ହେଲା ମା ବେଢ଼ା କାଳୀର କାତି। ମା ମଙ୍ଗ, ମା ବେଢ଼ା କାଳୀ, ମା ରାମଚଣ୍ଡୀ, ମା ଶୁଭ ଶଙ୍ଖ ମା।
ପଡ଼ିବ।
ଲଗ ଧୂପଟା ଲଗ ଦିଅ ଶଙ୍ଖ ଏଇଠି।
ନେ, ସଞ୍ଜ ଲଗେଇବେ ଏବେ।
ଆମେ ସଞ୍ଜ ଲଗେଇବା, ଧୂପଟା ଦିଅ ଆଗ। ପ୍ରଭୁଙ୍କୁ ଫୁଲ ଦେଇ ସାରେ ମୁଁ, ତାପରେ ଅନ୍ୟ ଠାକୁରଙ୍କୁ ମୁଁ ଡାକିବି। ଫୁଲ ଧୂପ ଦେଇ ସାରେ ମୁଁ।
ଡର ଲାଗିଲାଣି, କେଡ଼େ ସାଂଘାତିକ ସାଉଣ୍ଡ ହଉଛି, ମତେ ଡର ଲାଗିଲା। ମୁଁ ଏପଟେ କ୍ୟାମେରା ଧରିକି ବଇଛି।
କନା ପଛରୁ ବିଡି ନଉ ଆଣିକି ବଇଥା।
କିଛି ଭୟ କରନି, ସବୁ ପୂଜା ପାଠ
ଏଇଟା ଲଗେଇଲୁ, ଏଇ ସଞ୍ଜ ଲଗା।
ଇଆଡ଼େ ପଡ଼ିବ। ଏତେ ଶସ କାହିଁ କଲ? ଆହୁରି ଇଏ କର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ମା ପାର୍ବତୀ, ମା ପାର୍ବତୀ, ତୋ ଆଶୀର୍ବାଦରେ ବହୁତ ଉପରକୁ ଯାଇଛି ମା।
ଲଗା।
ପ୍ରଭୁ, ତମ ଆଶୀର୍ବାଦରେ ବହୁତ ଉପରକୁ ଯାଇଛି। ନା ଖରାପ କରିବନି ପ୍ରଭୁ, ନା ଦୁର୍ନାମ କରିବନି। ଜନଜଗତ ସମସ୍ତେ ଭଲ ରହନ୍ତୁ, ଏଇ ଗାଁର ଲୋକ ମଧ୍ୟ ଭଲ ରହନ୍ତୁ, କୌଣସି ଅଶାନ୍ତି କରିବନି।
ବାବା।
ପ୍ରଭୁ, ତମ ହୁଙ୍କା ଠିକ ଅଛି ତମ ଜଗତରେ ନା ହାତରେ ଲାଗିବନି।
ବାବା, ହାତ ଲାଗି
ଏଇଭଳିଆ ରଖ ତାକୁ, ଏଠି ରଖନି।
ଆଉ
ତିନୋଟି ଦିଅ।
ବାବା, ଦେଖିପାରୁଥିବେ ବାବା କୋଉ ପ୍ରକାର ସବୁ କୋଠି କାଟୁଛନ୍ତି, ଆପଣ ଦେଖନ୍ତୁ। ଆମେ ଭାଇ କଥାରେ ନୁହଁ, ଆମେ କାମରେ ବିଶ୍ୱାସ କରୁ।
ଓମ୍ ନମ ଶିବାୟ। କଣ ହେଲା?
ଚିତ୍ର କଣ ହେଲା କିରେ?
ଆଜି କହିବୁ ଆଜି ଏଠି କଣ ହେଲା ଆଜି?
କଣ ହେଲାଣି?
ବସନ୍ତ ମୁହଁ, ବସନ୍ତ ମୁଣ୍ଡ, ବସନ୍ତ ମଡ଼ାର ମୁଣ୍ଡ,
ବାବା, ତାକୁ ଦେଖ କଣ ହେଲାଣି।
ତାର ଚିତ୍ର କଣ ହେଲାଣି?
ବସନ୍ତ ମୁହିଁର ହାଡ଼।
ଚିତ୍ର କଣ ହେଲାଣି?
ଦେ, ଉଠିଲୁ, ଉଠା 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 ଆର ପଟେ।
ଲାଗନି।
ହୁଁ?
ତାକୁ ଛୁଅନି।
ମୋ ପୂଜା ପାଠ ସବୁ ବେକାରିଆ ହେଇଯିବ। ତା ଉଦ୍ଧାର କରିବାର ଦାୟିତ୍ୱ ମୋରି, ମୋ ପ୍ରଭୁ କରିବେ, ସେଇ ଶିବଶଙ୍କର କରିବେ, ସେଇ ପାର୍ବତୀ କରିବେ, ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିବେ। ପ୍ରଭୁ ନୃସିଂହ ଠାକୁର
ବାବା, ସେ ଏମିତି ମାନେ ହଠାତ୍ ପୂଜା କରୁ କରୁ ହେଲା, ଏମିତି ହେଲାଣି।
ଆଶୀର୍ବାଦ। ଓମ୍ ନମ ଶିବାୟ।
ମତେ ଡର ଲାଗିଲାଣି ପୁଅ।
ଓମ୍ ନମ ଶିବାୟ।
ସିତୁ।
ଓମ୍ ନମ ଶିବାୟ।
ବାବା, ତାକୁ ଡାକିବୁ, ଡାକିବୁ ଆମେ।
ମା ଶିବ ପାର୍ବତୀ।
ବାବା, ତାକୁ ଡାକିବୁ ଆମେ।
ତତେ ତୋ ରାଣ ପକେଇକି କହୁଛି, ବସନ୍ତ ମୁଣ୍ଡର ରାଣ ପକେଇ କହୁଛି, ତାର କଣ ହେଲା, କାହିଁକି ସେ ଏଠି ପଇଲା, ମତେ ଆଜି କହିବୁ। ମା ବେଢା କାଳିର କାତିକି ଛୁଇଁକି କହୁଛି, ତାର କଣ ହେଲା କହିବୁ। ମା ବସନ୍ତ ମଡ଼ାର ହାଡ଼ ଛୁଇଁକି କହୁଛି, ତୁ ଆଜି ଦେଖେଇବୁ ମତେ ତାର କଣ ହେଇଛି।
ହଁ, ତାକୁ ଉଠେଇବା।
ତୋ ହାଡ଼ ଧରିକି ଆଜି କହୁଛି, ତାର କଣ ହେଇଛି ମତେ କହିବୁ। ଶୁଭ ଶଙ୍ଖ, ଶୁଭ ଶଙ୍ଖର ଛୁଇଁକି କହୁଛି, ଆଜି ତାର କଣ ହେଲା, ସେ କାହିଁକି ପଇଲା ମୋ ପୂଜା ପାଠ ଭିତରେ କହିବୁ।
ଏତେ ଶୀଘ୍ର ହଠାତ୍?
ଠିକ ଅଛି, ଦେଖ ଏ ପୋଖରୀ କି, ପୋଖରୀ ପାଖରେ ଲିମ୍ବ ଗଛ, ଲିମ୍ବ ଗଛ ତଳେ ଇଏ ହେଲା ଜଗନ୍ନାଥଙ୍କ ଦାରୁ ଲିମ୍ବ ଗଛ, ତା ତଳେ ଶିବ, ଶିବଙ୍କର ହୁଙ୍କା ହେଇଛି, ଯିଏକି ଶିବ ରହନ୍ତି ଇଏ କରିକି। ଓମ୍ ଶିବାୟ। ମୋ ଶିବଙ୍କୁ ବହୁତ ଏଇ ଫୁଲଟି ପ୍ରଭୁ, ମୋ ଶିବଙ୍କର କଳା ଦୂର ଦୂରରେ ଆଗ୍ରହ।
ବାବା, ତାର କଣ ହେଲା? ମତେ ଡର ଲାଗିଲାଣି। ସିତୁ। ସିତୁ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ମା ବେଢା କାଳୀ, ମା ଲୋ ମା ବେଢା କାଳୀ, ମା ରାମଚଣ୍ଡୀ, ମା ହରଚଣ୍ଡୀ, ବାଲି ହରଚଣ୍ଡୀ ମା, ମୋ ବେଢା କାଳୀର ଫୁଲ ଏଇଟା ଆଗ୍ରହ। ମା ବେଢା କାଳୀ, ସେ ଛୁଆ ପଇଲା ଆଜି ମୋ ପୂଜା ପାଠ କଲା ଭିତରେ, ତୁ ଉଠେଇବୁ ଆଜି। ଶିବଶଙ୍କର ତମେ ଉଠେଇବ, ମା ପାର୍ବତୀ ତମେ ଆଜି ଉଠେଇବ, ନହେଲେ ତମ ନାଁ ଦୁର୍ନାମ ହବ ଚାରିଆଡ଼େ। ସାରା ବିଶ୍ୱ ଦେଖୁଛନ୍ତି ତମର, ତମ ନାଁ ଖରାପ ହେଇଯିବ ମା ବେଢା କାଳୀ।
ବାବା।
ହଁ।
ତାକୁ ଉଠେଇବା ନା କଣ?
ନା।
ହଁ।
ନା।
ମତେ ଡର ଲାଗିଲାଣି।
କିଛି ଡରିବା ଦରକାର ନାହିଁ। ଇଏ ବସନ୍ତ ମଡ଼ା ମା ତୋର ପୂଜା ପାଠ ଚଲେଇଛି। ହଁ, ପଢନ୍ତୁ, ଯିଏ ପଢିବ, କିଛି ଭୟ କରିବା ଦରକାର ନାହିଁ।
ମାନସର କଣ ହେଲାଣି ବାବା?
ଉଠିବେ ସମସ୍ତେ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ମା ପାର୍ବତୀ, ମା ପାର୍ବତୀ, ମା।
ବାବା, ତାକୁ ଡାକିବି?
ନା।
ଆଁ?
ସେ ମୋ ପାଖରେ ପଢିଛନ୍ତି, କିଛି ଅସୁବିଧା ନାହିଁ, ମୋ କୋଠିରେ ପଢିଛନ୍ତି।
ମତେ ଡର ଲାଗିଲାଣି।
କିଛି ହବାର ନାହିଁ।
ଭାଇ।
ମା ବସନ୍ତ ମଡ଼ା, ମା ବେଢା କାଳୀ, ଦିଏ ପଦ ପାଠ ମୋ କଣ୍ଠରେ, ତୋ ନାଁ ଦୁର୍ନାମ ହବ।
ବାବା, ମତେ ଡର ଲାଗିଲାଣି।
ଆସିଗଲା।
ଆଁ?
ଆସିଗଲା।
ଡର ଲାଗିଲାଣି।
ଓମ୍ ନମ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା।
କି ସିତୁ କେମିତି ହଲ ହଲ ହଉଛି।
ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା।
କି ଭାଇ!
ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା।
ଏମିତି କଣ ହଉଛନ୍ତି?
ଆସିଅ।
ହଁ।
ମା, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଭାଇ।
ମା ଲୋ ମା ମଧିକିଶୋରେ, ମା ମା ରାମଚଣ୍ଡୀ, ତୁ ଏକା ସାହା, ତୋ ନାଁ ଦୁର୍ନାମ ହେଇଯିବ। ଦିଏ ଚେତା ତାଙ୍କୁ ଦେ। କଣ ଲାଗୁଛି? କଣ ହେଲା ତମରି? କାହିଁକି ପଡ଼ିଲ?
ସିତୁ, କଣ ହେଲା? ଏମିତି ହେଲା କିରେ?
ବସିଛି।
ହଁ।
ମାନେ କଣ ଗୋଟେ ଛାତି ଭିତରେ ପଶିଲା ଲାଗିଲା, ମୁଁ ସେଟା ଚେତା ଅଚେତା ପଡ଼ିଲା, ମତେ କିଛି ଜଣା ପଡ଼ିଲାନି ଆଉ।
ବାବା, ଏମିତି କରୁଛି।
ଏବେ ଆଉ କଣ ଲାଗୁଛି?
ଲାଗୁଛି ମୋ ମୁଣ୍ଡଟା ଗୋଟେ ଭାରି ଭାରି ଲାଗୁଛି।
ହଁ, ଏଇଟା ହେଲା ମୋ ପ୍ରଭୁଙ୍କର ଫୁଲ, ମହାଦେବଙ୍କର ଫୁଲ।
ଡର ଲାଗିଲା ମତେ ବାବା।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ।
ପ୍ରଭୁ ପ୍ରଭୁ।
ଏଟା କାନରେ ଖୋସ ସେପଟେ।
ଭଗବାନ।
ଖାଲି ହାତ ଧରିକି ଖୋସ। ହଉ।
ବହୁତ ଭାରି ଭାରି ଲାଗୁଛି।
ଭାରି ଭାରି ଲାଗୁଛି।
ଅଣ୍ଟା ସିଧା କରି ହଉନି।
ଦେ ଦେ ମା, କହ ମୋ କଣ୍ଠରେ କଣ କହିବି? ତାଙ୍କର କାହିଁକି ଏତେ ଅଶାନ୍ତି କଲୁ? ତାଙ୍କର କଣ ପାଇଁ ଅଶାନ୍ତି କଲୁ? ତୋ ପୂଜା ପାଠ ମୁଁ ଚଲେଇଥିଲି।
କିରେ ବୋବେଇଲା?
ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା।
ହାଁ? ସିତୁ? କିରେ ବୋବେଇଲା କିରେ?
ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା।
ହାଁ? ଭାଇ, ଭାଇ।
ମା ବେଳା କାଳୀ, ମା ଦକ୍ଷିଣ କାଳୀ, ମା ସାତ ରାଣ୍ଡ, ସାତ ଭଉଣୀ, ନବଗ୍ରହ।
ଭାଇ। କିଏ କିରେ ସିଏ? ସିତୁ, ତୋ ପଛରେ କିଏ ଗୋଟେ ଆସୁଛି।
କିଛି ଆସୁନି।
କିଏ ଗୋଟେ ଆସୁଛି।
କିଛି ଆସିବନି, କେହି ଆସିବେନି।
ହାଁ?
କେହି ଆସିବେନି।
କିଏ ଗୋଟେ ଆସିଲା, ଫସ ଫସ ହେଇଗଲା ଭାଇ।
ଅଷ୍ଟକୋଟି ଦେବତାଙ୍କର ରାଣ ପକେଇକି କହୁଛି, କିଛି ହବନି ପିଲାଙ୍କର। ଓମ୍ ନମ ଶିବାୟ।
କିଏ ଗୋଟେ ଆସିଲା ହେଇନା। ଫସ ଫସ ହେଇଗଲା ହେନୁକା।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଭାଇ।
ମା ପାର୍ବତୀ, ମା ପାର୍ବତୀ, ମା କାଳୀ, ମା ରାମଚଣ୍ଡୀ।
କିଏ ଗୋଟେ ଅଛି। କିଏ ଗୋଟେ ଅଛି।
କିଛି ହବାର ନାହିଁ।
କିଏ ଗୋଟେ ଅଛି।
ମୁଣ୍ଡିଆ ମାର ସବୁ ଏଇଠି, ମୁଣ୍ଡିଆ ମାର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିଏ ଗୋଟେ ସାଉଣ୍ଡ କରୁଛି, ଫଟ ଖଟର ଖଟର ଫଟର ଖଟର।
ସିଏ ହବ ଏଇ ଜାଗାରେ।
ହାଁ?
ତା ପୂଜା ପାଠ ଚାଲିଛି, ସେ ହବ, କିନ୍ତୁ କିଛି କରିବନି, ତାକୁ ବନ୍ଦିବି।
ମାନେ ପୂଜା ଆରମ୍ଭ କରୁ କରୁ ମାନସକୁ ସିତୁ କେମିତି କଲା?
କିଛି ହବନି। ଆଉ ପଚାର।
ହାଁ?
ଆଉ କଣ ହଉଛି? ଭାରି ଭାରି ଲାଗୁଛି। ହଉ, ଠିକ ଅଛି। ଆହୁରି ଜିନିଷ ରଖିଛି ମୁଁ।
ମୋର କଣ ହେଲା ମୁଁ ଜାଣିପାରିଲିନି, ମୁଁ ଗଳି ପଇଲି।
ବିଭୂତି
ହୁଁ?
ମୋର କଣ ହେଲା ମୁଁ ଜାଣିପାରିଲିନି।
ମତେ ଚିନ୍ତା ଲାଗିଲାନି।
ପ୍ରଭୁ ଦିଆଯିବ।
ଏବେ ରାତି ଗୋଟେ ରାତି ହେଲାଣି ଆସିକି, ଗୋଟେ 1:30 ରାତି।
ଭୟ କରନି, ବିଭୂତି ଦେବି ମୁଁ, ପ୍ରଭୁଙ୍କର ବିଭୂତି।
ଡର ଲାଗିଲାଣି ବାବା, ମୋର ଆସିବାର ନଥିଲା ପରେ।
କିଛି ନାହିଁ।
ସାଙ୍ଘାତିକ ବାବା ଆସିନାହାନ୍ତି।
କିଛି ଭୟ କରିବା ଦରକାର ନାହିଁ, ବିଭୂତି ଦେବି।
ମୁଁ ରଖିଛୁ ରେ, ମୁଣ୍ଡ ମାରିଦେବି ମୁଁ।
ରେଡି ରେଡି ହେଲା।
ଟିକେ ଟିକେ ଭଲ ଲାଗିଲା।
ଭଲ ଲାଗିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ମତେ ଡର ଲାଗିଲା ବାବା।
ହଁ।
ମାନେ ଏଇ ଆମେ ସେଇଦିନ ତାକୁ ବନ୍ଦିକି ଯାଇଥିଲେ, ତାପରେ ବି ଆହୁରି ସେ ଏମିତି କରଉଛି।
ହଁ, କିଛି କରେଇବନି, ଆଉ କିଛି କରେଇବନି।
ମାନେ ବନ୍ଦିକି ଯାଇଥିଲେ।
ସିଏ ଏଠି ବହୁତ ସାଂଘାତିକରେ ଥିଲା।
ବାବା, ହେରା କଣ?
ଇଏ ହଉଛି ମୋର ଔଷଧ, ମୋ ପ୍ରଭୁଙ୍କର ଔଷଧ।
ଭାଇ, ଦେଖିପାରୁଥିବ କୋଉ ପ୍ରକାର କଣ ହଉଛି।
କିଛି ଆଉ ଲାଗିବନି।
ଆଁ?
ନା।
କଣ ହଉଛି ରେ ସିତୁ?
ଦେଖ, ଆଉ କିଛି ହବନି, କିଛି ହବନି।
କଣ ହଉଛି କିରେ? ଆଉ ଲାଗିଲା କିରେ?
କିଛି ଆଉ ଲାଗିବନି। ହଉ।
ଲାଗୁଛି ମୁଣ୍ଡ କଣା କରିକି ଭିତରୁ ପଶି।
ନା ନା, କସ୍ମିନି କାଳେ ଲାଗିବନି। ସେ ପଶି ଯାଇଥିଲା ତା ଛାତି ଭିତରେ।
ଭାଇ।
ଆଜି ମତେ ନୃସିଂହ ଠାକୁର ମୋ କଣ୍ଠରେ ବସିକି କହିଲେ, ତା ଛାତି ଭିତରେ ପଶି ଯାଇଥାନ୍ତା। ଆଜି ଯଦି ମୁଁ ନଥାନ୍ତି, ଆଜି ତା ଅବସ୍ଥା ଢିଲା କରିଦେଇଥାନ୍ତା। ଯଦି ସେ ଏକୁଟିଆ କି ଦି ଚାରି ଜଣ ଆସିଥାନ୍ତେ ଏଠିକି, ତାଙ୍କ ଅବସ୍ଥା ଢିଲା କରିଦେଇଥାନ୍ତା।
ଡର ଲାଗିଲାଣି ବାବା।
କିଛି ଭୟ କରିବାର ନାହିଁ।
ହୁଁ।
ଏବେ ଆରାମ ଲାଗିବ, ତା ଦିହ ଆରାମ ଲାଗିବ।
ଡର ଲାଗିଲାଣି।
କିଛି ନାହିଁ।
ହଁ।
ହଉ ବାପା।
କେମିତି ଲାଗୁଛି?
ଦିହ ଆଉ କଣ ଲାଗୁଛି ମତେ କହିବୁ ଟି?
କହିଲେ ବା, ମୁଣ୍ଡ ମୋର ଭାରି ଭାରି ଲାଗୁଛି।
ଭାରି ଭାରି ଲାଗୁଛି? ଆଉ କିଛି ଭାରି ଲାଗିବନି। ଆଉ ସେ ପଶିଗଲା ଯେତେବେଳେ, ଛାତି ଭିତରେ ପଶି ଯାଇଛି,
ମୋ ଦେହ ସମ୍ଭାଳି ପାରିବନି।
କିଛି ଅସୁବିଧା ନାହିଁ। ଆଉ ବସନ୍ତ ମଡ଼ା, ତୁ ଯଦି ତା ଦେହ ଭଲ କରିବୁ କର, ନହେଲେ ତତେ ଆଜି ଏଇଠି ମୁଁ ଚୋଟ ପକେଇବି, ଚୋଟ ପକେଇବି। ମୋ ପ୍ରଭୁଙ୍କର ନାଁ ଖରାପ କରୁଛୁ। ଭଲ କର, କରିବୁ ଭଲ। ହଁ ହଁ, ଦେବି, ଫୁଙ୍କି ଦଉଛି, କିଛି ଅସୁବିଧା ନାହିଁ। କିଛି ଭଲ ଲାଗୁଛି?
ସିତୁ କଣ ଏମିତି ହଉଛି?
ବାପା, କିଛି ଭଲ ଲାଗୁଛି ତତେ? କୁହ ବାବା, କଣ ଭଲ ଲାଗୁଛି କି ନାହିଁ?
ଲାଗୁଛି, ଭଲ ଲାଗୁନି ବାବା।
କିଛି ଭଲ ଲାଗୁନି?
ମୁଣ୍ଡ ଭାରି ଭାରି ଲାଗୁଛି।
ଭାରି ଭାରି ଲାଗୁଛି।
ତାହେଲେ ଭୂତଟାକୁ ଗ୍ରାସି ଯାଇଛି।
ବାସ୍।
ହଁ।
ରହିଯା।
ଭୂତଟାକୁ ଗ୍ରାସି ଯାଇଛି ଜଣା ଯାହା ପଡୁଛି।
ମୋ ଦେହକୁ ତ ଆସିଥିଲା, ଛାଡ଼ିଗଲା, ତା ଦେହରୁ କଣ ଯାଉନି?
ଓମ୍ କ୍ଲିଂ।
ତାର ମିଶ୍ରି ପାଣିଆ ଦେହ।
ଚଣ୍ଡୀ ଚାମୁଣ୍ଡା।
ହେଲା ତାହେଲେ।
ଓମ୍ କ୍ଲିଂ, ଓମ୍ କ୍ଲିଂ କ୍ଲିଂ।
ବାବା।
ଚଣ୍ଡୀ ଚାମୁଣ୍ଡା।
ସମ୍ଭାଳ। ବାବା।
ମା ବସନ୍ତ, ମା ବସନ୍ତ ମଡ଼ା।
କିନ୍ତୁ ହଉଛି ସିତୁ?
ମା ବସନ୍ତ ମଡ଼ା ର।
ହଁ? ଏ ଭାଇ, ଏମିତି କଣ ହଉଛି?
ହଁ, ବସନ୍ତ ମଡ଼ା।
ଏ ଭାଇ, ବାବା, ଡର ଲାଗିଲାଣି।
ନା ଖରାପ।
ବାବା, ଡର ଲାଗିଲାଣି।
ଓମ୍ ନମଃ ଶିବାୟ।
ଇ ଭାଇ।
ଓମ୍
କେମିତି ହଉଛି ସିତୁ? ବାବା, କେଡ଼େ ଜୋର ହଉଛି?
ନମଃ ଶିବାୟ।
ବାବା, ଏମିତି କଣ ହଉଛି?
ଓମ୍ ନମଃ ଶିବାୟ।
ଇ ଭାଇ।
ଓମ୍ ନମଃ ଶିବାୟ।
ଭାଇ।
କିଛି କିଛି ଅସୁବିଧା ହବନି।
ଏ ଭାଇ। ଆଁ?
କିଛି ଅସୁବିଧା ହବନି।
କେମିତି ଏମିତି କଣ ହଉଛି?
କିଛି ଅସୁବିଧା ହବନି।
ଆଁ?
କିଛି ଅସୁବିଧା ହବନି।
ଭଗବାନ।
କିଛି ଅସୁବିଧା
ତାକୁ ଫୁଙ୍କି ତାକୁ ଫୁଙ୍କି ଦେ।
ଡର ଲାଗିଲାଣି ମତେ।
ଓମ୍ କ୍ଲିଂ କ୍ଲିଂ।
ବାବା, ଏମିତି କର ଆଉ ଯେମିତି ସେ ଆଉ କାହାକୁ ଡରେଇବନି, କିଛି ଅସୁବିଧା ହବନି କାହାର।
ଚଣ୍ଡୀ ଚାମୁଣ୍ଡା। ଓମ୍ ଚଣ୍ଡୀ ଚାମୁଣ୍ଡା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ ଆଶୀର୍ବାଦ କର ତାକୁ, ଛୁଆଟାର ଦେହ ଭଲ ରହୁ।
ନା, ହଠାତ୍ ଏମିତି ହେଇଗଲା?
ଖରାପ ହେଇଯିବ।
ହଠାତ୍?
ସୃଷ୍ଟିକର୍ତ୍ତା ତମେ, ସୃଷ୍ଟିକର୍ତ୍ତା।
ଭଲ ଲାଗିଲା ବୋଧେ, ରହିଲା ତ ଠିକରେ ରହିଲା ବୋଧେ।
ଝିଅ।
ଠିକରେ ରହିଲା ତ। ନା, ଏମିତି ହଉଛି, ସାଂଘାତିକ କରୁଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମା ପାର୍ବତୀ, ମା ପାର୍ବତୀ, ମା ପାର୍ବତୀ, ତୋ ନାଁ ଖରାପ ହେଇଯିବ ଯଦି ଭଲ ନ କରିବୁ।
ଏମିତି ହଉଛି?
ଅଷ୍ଟକୋଟି ଦେବତାଙ୍କର ରାଣ ପକେଇ କହୁଛି, ତା ଦେହ ଭଲ ହବ। ବ୍ରହ୍ମା ବିଷ୍ଣୁଙ୍କର ରାଣ ପକେଇ କହୁଛି ଭଲ ହବ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ରାଣ ପକେଇ କହୁଛି, ବାର ବାର ସତ୍ୟ କରି କହୁଛି, ତା ଦେହ ଭଲ ହବ ନିଶ୍ଚିତ।
ଡର ଲାଗିଲା।
ନିଶ୍ଚିତ ଭଲ ହବ।
ଆଁ? ଡର ଲାଗିଲାଣି ବାବା।
ହଁ।
ଆଁ?
ନିଶ୍ଚିତ। ଭଲ ହବ।
ବାବା, କେମିତି ହଉଛି, କେମିତି ହଉଛି ରେ ମୁଣ୍ଡ ବାଡେଇକି?
ଏ, ର, କିଛି ହବନି ସେ ଆଉ।
ଆଁ? ଦେଖ କେମିତି ହଉଛି।
ଓମ୍ ନମଃ ଶିବାୟ। ମା ତାରିଣୀ, ତୋ ରାଣ ପକେଇକି କହୁଛି।
କେମିତି ହଉଛି?
ମା ବେଳାକାଳୀ, ତୋ ରାଣ ପକେଇକି କହୁଛି, ସବୁ ଠାକୁରଙ୍କୁ ରାଣ ପକେଇକି କହୁଛି, I ତା ଦେହ ଭଲ କର, ନହେଲେ ମୁଁ ଏଇ ମୋ ଶଯ୍ୟାରୁ, ପୂଜା ଶଯ୍ୟାରୁ ଉଠି ପାରିବିନି, ତୋ ନାଁ ଦୁର୍ନାମ ହବ।
ଏ ଭାଇ, ଭଲ ହେଲା ତ? ଠିଆ ଉଠିଲା ତ? ଭଲ ଲାଗିଲା ବାବା? ଆଉ ରହିବାନି, ପଳେଇବା ଚାଲ, ଲେଟ୍ ହେଲାଣି। ଫେରେ ଏମିତି ସାଂଘାତିକ କରୁଛି, ବହୁତ ସମୟ ରହିବାଟା ଠିକ ହବନି।
କିଛି ଦେଖାଉନି ମତେ।
ଆଁ?
ଦେଖାଯିବ।
ରହ ରହ
ସବୁ ଦେଖାଯିବ। ତା ଚଷମା ଦିଆଯାଉ।
ଦେଖା ଦେଖାଉନି।
ଦେଖାଯିବ ତାକୁ। ଦିଅ ତା ଚଷମା।
କିଏ ନେଇଥିଲା ମୋ ଚଷମା? କଣ କଣ ମୁଁ ଜାଣିପାରୁନି।
ଦିଅ ଏଇଠି।
ଆରେ, ତୋତେ ଏମିତି ହେଇଥିଲା, ତୁ ଚଷମା ଫସମା ସବୁ ଫୋପାଡ଼ା ଫିଙ୍ଗା କରିଦେଇଥିଲୁ।
ଠିକ ଅଛି, ହଉ।
ଭାଇ, ବାବା।
ହଁ।
ଚାଲ ଯିବା ହାରି, ଆଉ ରହିବାନି।
ହଁ।
ରାତି ବହୁତ ହେଲାଣି।
ରହିଯା। ଖାଲି ଯିବି ହାରି କେମିତି, ମୋ ପ୍ରଭୁଙ୍କୁ ଡାକି ଯିବି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମା ପାର୍ବତୀ, ମା ପାର୍ବତୀ, ତୋ ନାଁ ଆଜି ବିଖ୍ୟାତ ହେଲା, ନହେଲେ ଏଇ କୋଠିରୁ ମୁଁ ଉଠି ପାରିନଥାନ୍ତି ମା।
ନୃସିଂହ ଠାକୁର, ତମ ନାଁ ବିଖ୍ୟାତ ହେଲା ଆଜି। ମତେ ଆଶୀର୍ବାଦ ଦେଲ, ମତେ ଦେଖା ଦେଲ।
ଭଲ ଲାଗୁଛି
ତାର କଣ ହଉଥିଲା, ତାର ଆଜି ଭଲ ହେଲା।
କଣ ହଉଥିଲା ଆମର?
ସାରା ବିଶ୍ୱ ତମ ନାଁ ବିଖ୍ୟାତ ହଉଛି।
ଏଇ ଭାଇ।
ଏକ ଫୁଲ ଲାଗିଥିଲା କି ଏଠି ମୋର?
ଓମ୍
ଏଠି କଣ ହଉଥିଲା ଜାନା?
ତୁ କିଛି ତୁ ବସ ସେଥିରେ, ସାଂଘାତିକ ହଉ, ତୁ ଜାଣିନୁ ଏଠି।
ହଉ ପିଲାମାନେ, ମୋ ପୂଜା ପାଠ ରଖିବି ଏତିକିରେ। ପ୍ରଭୁଙ୍କୁ ମୁଁ ଡାକିଲି, ତା ଦେହ ମଧ୍ୟ ଭଲ ହେଲା। ପଚାର ତାଙ୍କୁ, ତା ଦେହ ଭଲ ହେଲା କି କଣ?
ଭଲ ହେଲା ତ?
ଭାଙ୍ଗିବି।
ହଁ।
କହ।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି?
ହଁ ବାବା।
ନହେଲେ ରାତି ପାଇଯିବ, ମୋ କୋଠି ଥବ। ହଉ।
ଆସି ରାତି 2ଟା ହେଲାଣି।
ଓମ୍।
ହଉ ହଉ, ଚାଲ।
ହଉ।
ଚାଲ ଯିବା ବାବା, ଡେରି ହେଲାଣି।
ବିବେକ ଦିଅ, ରହିଯାଅ, ଅଚଚାନି, ସାମାନ ସବୁ ସାଇଦେବି।
ରାତି ଆସି 2ଟା ହେଲାଣି। 2ଟା ରାତି ହେଲାଣି, ସେମାନେ ସବୁ ବାବା ଥୋଇବେ। ତ ଗାଇଜ, ଆପଣମାନେ ଭିଡ଼ିଓଟା ଦେଖିଲେ ପ୍ରଥମରୁ ଶେଷ ଯାଏଁ। ଆପଣ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ସହିତ ସେୟାର କରିବେ, ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯଦି କାହାର କିଛି କାମ ଅଛି, ବାବା ତ ନମ୍ବର ଦେଇଛନ୍ତି ପୂର୍ବ ଭିଡ଼ିଓ ମାନଙ୍କରେ, ତ କଣ୍ଟାକ୍ଟ କରନ୍ତୁ। ଆଉ ଭାଇ, ଆଉ ଗୋଟେ କଥା, ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ ଛୋଟିଆ ଲାଇକ୍ଟା ଆଉ ସେୟାର ଟିକେ କରିଦେବେ। ଆଉ ଗୋଟେ କଥା, ଭିଡ଼ିଓକୁ ଜମା ରିସ୍କରେ ନିଅନ୍ତୁ ନାହିଁ। ଆମେ ଏତେ ରାତିରେ ଆସୁଛୁ ଟିକେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ତ ଏଇଟା ଏଣ୍ଟରଟେନମେଣ୍ଟ ୱେରେ ନିଅନ୍ତୁ, ଅଲଗା କିଛି ମାଇଣ୍ଡରେ ନିଅନ୍ତୁ ନାହିଁ କି ଅଲଗା ମାନେ କିଛି ଭାବନ୍ତୁ ନାହିଁ। ଯେଉଁଟା ଆପଣ ଭାବୁଛନ୍ତି ସେଇଟା ସେମିତି କିଛି ଭାବନ୍ତୁ ନାହିଁ। କେବଳ ଏଣ୍ଟରଟେନମେଣ୍ଟ ୱେରେ କରାହେଇଛି। ତ ଭଲ ଲାଗିଥିଲେ ଆଉ ଯାହା ଯାହା କହିଲି ସେୟା କରିଦେବେ। ଦେଖା ହେବ ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।